ପଞ୍ଚାୟତ ନିର୍ବାଚନକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ଡୋର ଟୁ ଡୋର କ୍ୟାମ୍ପେନିଂରେ କମ୍ପୁଛି ଦାଣ୍ଡ। ଲୋକଙ୍କୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ଜାଲ ବିଛାଇ ଚାଲିଛନ୍ତି ରାଜନେତାମାନେ। ଆଉ ଏଥିରୁ ବାଦ ପଡ଼ିନି ମୟୂରଭଞ୍ଜ ଜିଲ୍ଲା। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଧାୟିକା ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କ କଥା। ମ୍ୟାଡ଼ାମ ନିର୍ବାଚନରେ ନିଜ ଦଳର ବଳ ଗୋଟାଇବା ପାଇଁ ନାହିଁ ନଥିବା ନାଟକ କରୁଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଚାରକୁ ଉଦ୍ଦେଶ୍ୟରେ ରଖି ନିରୀହ ବାଥୁଡ଼ି ସମ୍ପ୍ରଦାୟକୁ ବିଭିନ୍ନ ପ୍ରକାରର ଆର୍ଥିକ ସହାୟତାର ପ୍ରଲୋଭନ ଦେଇ କୌଣସି ପ୍ରକାରର ଲିଜ୍ କିମ୍ବା ଦଲିଲ ନଥିବା ଏକ ସରକାରୀ ଜମିକୁ ଉକ୍ତ ସମ୍ପ୍ରଦାୟକୁ ତାଙ୍କର ଦେବତାଙ୍କ ମନ୍ଦିରର ଭୂମି ପୂଜନ ଉତ୍ସବ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜର ଦଳର ଦୁଇ ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଦଳୀୟ ପତାକା ସହିତ ମଞ୍ଚରେ ବସାଇ ଆଦର୍ଶ ଆଚରଣ ବିଧିକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରିଥିବାର କରଞ୍ଜିଆ ବିଧାୟିକା ବାସନ୍ତୀ ମ୍ୟାଡ଼ାମଙ୍କୁ ଦେଖିବାକୁ ମିଳିଥିଲା। ଏଠାରେ ପ୍ରକାଶ ଥାଉ କି ବିଗତ କିଛି ଦିନ ତଳେ ଏହିପରି ଏକ ସମାରୋହରେ ଉକ୍ତ ସମ୍ପ୍ରଦାୟର ନିରୀହ ଜନତାଙ୍କୁ ବିଧାୟିକାଙ୍କର ସ୍ୱାମୀ ଏବଂ ଖୋଦ୍ ବିଧାୟିକା ମାଡ଼ ମାରିବା ସହିତ ବିଭିନ୍ନ ସାମ୍ପ୍ରଦାୟିକ କଟୁଭାଷା ପ୍ରୟୋଗ କରିଥିଲେ। ଏ ବାବଦରେ କରଞ୍ଜିଆ ଥାନାରେ ବାଥୁଡ଼ି ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ବିଧାୟିକାଙ୍କ ସ୍ୱାମୀଙ୍କ ନାମରେ ଏକ ଲିଖିତ ଅଭିଯୋଗ ମଧ୍ୟ ଦାୟର ହୋଇଥିଲା। ଏହିସବୁ ଘଟଣା ଦେଖିଲା ପରେ ନିରୀହ ଜନସମ୍ପ୍ରଦାୟକୁ କରଞ୍ଜିଆ ବିଧାୟିକା ବାସନ୍ତୀ ମ୍ୟାଡ଼ାମ କିପରି ଭୁଆଁ ବୁଲାଉଛନ୍ତି, ତାହା ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଏହା ଆସୁଥିବା ନିର୍ବାଚନରେ ପ୍ରଭାବ ତଥା ବିଜେଡ଼ିର ଭୋଟ ଗୋଟାଇବା ପାଇଁ ଏହି ନିରୀହ ସାଧାରଣ ଆଦିବାସୀଙ୍କ ସହ ଛଳନା ବୋଲି ଚର୍ଚ୍ଚା ହେଉଛି।